ନମସ୍କାର। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ଯାହାକି ସୁଭଦ୍ରା ପୋର୍ଟାଲରେ ଆଉ ଅପ୍ଟ ଆଉଟ୍ ଅପସନ୍ ବୋଲି ଯେଉଁ ଗୋଟିଏ ଥିଲା, ଯାହାକି ଆପଣମାନେ କାରଣବଶତଃ ବହୁତ ଗୁଡ଼ିଏ ହିତାଧିକାରୀ ମା ମାନେ ଭୁଲ କରି ବସିଥିଲେ। ତ ଏବେ ସେ ଅପସନ୍ଟି ଆଉ ନାହିଁ। ସରକାରଙ୍କ ତରଫରୁ ସେ ଅପସନ୍କୁ ସୁଭଦ୍ରା ପୋର୍ଟାଲରୁ ବାଦ କରାଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ କେମିତି ରିଆପ୍ଲାଏ କରିପାରିବେ ଏବଂ ତା ବିଷୟରେ ଆମେ ଆଗକୁ ଜାଣିବା ଏବଂ ମୁଁ ବି ମଧ୍ୟ ଆଗକୁ ଆପଣମାନଙ୍କୁ ଗୋଟେ ପ୍ରୁଫ୍ କରିକି ଦେଖେଇଦେବି। ତ ଗୋଟେ ସ୍କ୍ରିନ୍ ଭିଡ଼ିଓ ବି ଆପଣମାନଙ୍କୁ ଏବେ କରିକି ଦେଖେଇଦେବି, ଯାହାକି ସୁଭଦ୍ରା ପୋର୍ଟାଲରେ ଆଉ ସେ ଅପ୍ଟ ଆଉଟ୍ ଅପସନ୍ ବୋଲି ନାହିଁ। ଆପଣମାନେ ଯେଉଁ ବହୁ ମାତ୍ରାରେ ଅଭିଯୋଗ କଲେ ଏବଂ ସମସ୍ତେ ମିଶିକି କଲ୍ ସେଣ୍ଟରକୁ ଫୋନ୍ କରିକି ଆପଣମାନଙ୍କର ଯାହାକି ଭୁଲଟି ଆପଣମାନେ ସ୍ୱୀକାର କଲେ, ତା ପରିବର୍ତ୍ତେ ଏଠି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଚେଞ୍ଜ ହେଇଛି, ଯାହାକି ସୁଭଦ୍ରା ପୋର୍ଟାଲରୁ ସରକାର ଏବେ ହଟେଇ ଦେଇଛନ୍ତି ସେଇ ଅପସନ୍କୁ, ଯାହାକି ଏଇ ଅପ୍ଟ ଆଉଟ୍ ଅପସନ୍କୁ ହଟେଇ ଦେଇଛନ୍ତି, କାରଣବଶତଃ ଆଉ କେଉଁ ହିତାଧିକାରୀ ମା ମାନେ ଏଇ ଭୁଲଟି ନ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ଛୋଟ ଅନୁରୋଧ, ତ ଆପଣମାନେ ସମସ୍ତେ ମିଶିକି ଯେମିତି ଏକତ୍ର ହୋଇକି ସୁଭଦ୍ରା ପୋର୍ଟାଲରେ ଅଭିଯୋଗ କଲେ ଏବଂ କଲ୍ ସେଣ୍ଟରକୁ ଫୋନ୍ କରିକି ଆପଣମାନେ ବାରମ୍ବାର ଅଭିଯୋଗ ଦାଖଲ କଲେ, ତ ଆପଣମାନଙ୍କର କଥା ରହିଲା ଏବଂ ସରକାରଙ୍କ ତରଫରୁ ସେଇ ଅପ୍ଟ ଆଉଟ୍ ଅପସନ୍କୁ ସୁଭଦ୍ରା ପୋର୍ଟାଲରୁ ସବୁଦିନ ପାଇଁ ବାଦ କରାଗଲା। ତ ଆପଣମାନଙ୍କୁ ମୋ ତରଫରୁ ଗୋଟିଏ ଛୋଟିଆ ଅନୁରୋଧ, ତ ଆପଣମାନେ ସମସ୍ତେ ଏକତ୍ର ହୋଇକି ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ 4K subscriber complete କରିନିଅନ୍ତୁ। ତ ଯାହା ବି ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଚାଲିଯିବ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର। ତ ଆପଣମାନେ ବି ଏବେ ଦେଖନ୍ତୁ। ତ ଏ ନେଇ କେବଳ ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରୁଛି, ଯାହାକି ସୁଭଦ୍ରା ପୋର୍ଟାଲରୁ ଏଇ ଅପ୍ଟ ଆଉଟ୍ ଅପସନ୍ଟି ବାଦ କରାଯାଇଛି। ଏ ନେଇ ଆପଣମାନେ ଏବେ ଦେଖନ୍ତୁ, କୌଣସି ଭାଇ ବି ମାନେ ଏଇ ନେଇ ଭିଡ଼ିଓ ଏଯାଏଁ ଅପଲୋଡ଼ କରିନାହାନ୍ତି। ତ ଆସନ୍ତୁ, ମୁଁ ବି ମଧ୍ୟ ଆଗକୁ ଆପଣମାନଙ୍କୁ ପ୍ରୁଫ୍ କରିକି ଦେଖେଇଦେବି। ତ ଯାହାକି ସେଇ ଆପଣମାନେ ଯେଉଁ ସ୍ଥିତି ଚେକ୍ କରୁଥିଲେ, ତା ତଳେ ଯେଉଁ ଅପସନ୍ଟି ଶୋ କରୁଥିଲା, ଆଉ ସେ ଅପସନ୍ଟି ଏବେ ନାହିଁ। ତ ଆସନ୍ତୁ, ଆପଣମାନେ କେମିତି ଓ କେବେ ଚାହିଁଲେ ରିଆପ୍ଲାଏ କରିପାରିବେ, ଏ ନେଇ ଆମେ ଏବେ କଲ୍ ସେଣ୍ଟରର ମତାମତ ନେଇଯିବା। କେମିତି ଏବଂ କେଉଁ ପ୍ରୋସେସରେ ଚାହିଁଲେ ଏଥିରେ ରିଆପ୍ଲାଏ କରିପାରିବା, ତା ପରିବର୍ତ୍ତେ ଆମକୁ କ'ଣ କରିବାକୁ ପଡ଼ିବ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ ଆଜ୍ଞା।
ସାର୍, ମୁଁ ଜାଣିବାକୁ ଚାହୁଁଛି, ଅପ୍ଟ ଆଉଟ୍ ଅପସନ୍ ଉପରେ ଯେଉଁମାନେ କ୍ଲିକ୍ କରିକି ସାର୍ ବାଦ ପଡ଼ିଛନ୍ତି, ସେମାନଙ୍କର ସଲ୍ୟୁସନ୍ଟା ଜାଣିବାକୁ ଚାହୁଁଛି ସାର୍।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଅସୁବିଧା ପାଇଁ ଦୁଃଖିତ ଆଜ୍ଞା। ତ ଆପଣ କହୁଛନ୍ତି ଯେଉଁମାନେ ବାହାରିଛନ୍ତି, ତ ସେଟା ସେ ରିଗାର୍ଡ଼ିଂ ବର୍ତ୍ତମାନ ଆପଣଙ୍କର କମ୍ପ୍ଲେଣ୍ଟ ଦିଆଯାଇଛି, ଠିକ୍ ଅଛି?
ଆଜ୍ଞା।
ତ ଉପରସ୍ଥ ଅଧିକାରୀମାନଙ୍କ ପାଖକୁ ଦିଆଯାଇଛି। ତ ଆପଣ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ତ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ପର୍ଯ୍ୟନ୍ତ ଆଜ୍ଞା ସୁବିଧାଟି ଆପଣଙ୍କର ଆସିନି, ଟିକେ ଆପଣ ଅପେକ୍ଷା କରନ୍ତୁ ଆଜ୍ଞା। ତ ଯାହା ବି ଇନଫର୍ମେସନ୍ ଆପଣଙ୍କର ସୂଚନାଟି ଆସିବ ଆଗକୁ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜଣେଇବୁ ଆଜ୍ଞା, ଠିକ୍ ଅଛି? ତ ଆପଣ ଟିକେ ଅପେକ୍ଷା କରନ୍ତୁ ଆଜ୍ଞା।
ଧନ୍ୟବାଦ। ଆଜ୍ଞା ସାର୍, ମୁଁ ଜାଣିବାକୁ ଚାହୁଁଛି ସାର୍, ଯେ 4-5 ଦିନ ହେଲାଣି ସାର୍, ଆମେ ବି କମ୍ପ୍ଲେନ୍ ଦେଉଛୁ, ଆପଣ ବି ସାର୍ ଉପର ଲେବୁଲକୁ ପଠାଉଛନ୍ତି ସାର୍, ସରକାରଙ୍କ ତରଫରୁ କିଛି ବି ଆସିନି ସାର୍ ଗାଇଡ଼ଲାଇନ୍ ୟା ପାଇଁ।
ଆଜ୍ଞା, ବୁଝିପାରୁଛି ସାର୍, କିନ୍ତୁ ଦେଖନ୍ତୁ, ସେଟା ଦିଆଯାଇଛି ଯେହେତୁ ସେଟା ଆସିବା ପାଇଁ କିଛି ସମୟ ଲାଗୁଛି, ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ତ ଯଦି ବି ସେମିତି କିଛି ବି ସୂଚନାଟି ଆଗକୁ ଆସୁଛି, ନିଶ୍ଚିତ ସାର୍ ଜଣେଇବୁ, ଠିକ୍ ଅଛି?
ଆଜ୍ଞା।
ତ ଆପଣ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ।
ଆଜ୍ଞା ସାର୍। ସାର୍, ଆଉ ଗୋଟେ କଥା ସାର୍, ଆମଠୁ ତ ଆପଣମାନେ ସାର୍ 100 ଗୁଣରୁ ସାର୍ ବେଶୀ ଜାଣିଛନ୍ତି ସାର୍। ଯଦି ଜଣେ ଯୋଗ୍ୟ ହିତାଧିକାରୀ ସେ ଯଦି ସାର୍ ସେ ପଇସା ବି ଗୋଟେ କିସ୍ତି ପାଇଛି ସାର୍, ସେ ଯଦି ଏ ଭୁଲଟି କରିଦେଇଛି ସାର୍, ସେମାନେ ପଇସା ପାଇପାରିବେ କି ନାହିଁ, ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା, ମାନେ ଯେଉଁମାନେ କହୁଛନ୍ତି ଆପଣ ପାଇଛନ୍ତି, କିନ୍ତୁ ତାପରେ ଆପଣଙ୍କର ସେମାନେ ଭୁଲ କରୁଛନ୍ତି।
ଆଜ୍ଞା ସାର୍।
ଦେଖନ୍ତୁ, ବର୍ତ୍ତମାନ ସେଇ ଅପସନଟି ବର୍ତ୍ତମାନ ରିମୁଭ୍ କରାଯାଇଛି, ଠିକ୍ ଅଛି?
ଆଜ୍ଞା ସାର୍।
ଆଜ୍ଞା, ସେ ଯେହେତୁ ସମସ୍ତେ ସେଇଟା ଭୁଲ ବଶତଃ କରୁଛନ୍ତି, ସେଥିପାଇଁ ସେଇଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ସେଇଟା ରିମୁଭ୍ କରାଯାଇଛି, ଠିକ୍ ଅଛି?
ଆଜ୍ଞା।
ଆଜ୍ଞା ସାର୍, ସେ ଅପସନ୍ ବର୍ତ୍ତମାନ ନାହିଁ, ସେଟାକୁ ରିମୁଭ୍ କରାଯାଇଛି, ଠିକ୍ ଅଛି?
ଆଜ୍ଞା ସାର୍। ସାର୍, ଆଉ ଗୋଟେ କଥା ସାର୍, ଯଦି ଇଂଲିଶରେ ସାର୍ ଯଦି ନ ଲେଖାଯାଇଥାନ୍ତା ସାର୍, ଆମେ କେହି ବି ଏ ଭୁଲଟି କରିନଥାନ୍ତୁ ସାର୍।
ଆଜ୍ଞା, ବୁଝିପାରୁଛି ଆଜ୍ଞା, ଆପଣ ଅସୁବିଧା ପାଇଁ ଦୁଃଖିତ ସାର୍। ତ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ଯେହେତୁ ଜଣାଯାଇଛି, ଯାହା ବି ଆଗକୁ ସଲ୍ୟୁସନ୍ ପାଇଁ ଯାହା ବି ସୁବିଧାଟି ଆସିବ, ନିଶ୍ଚିତ ଭାବରେ ଜଣେଇବୁ। ଅପେକ୍ଷା କରନ୍ତୁ ଆଜ୍ଞା।
ଆଜ୍ଞା ସାର୍। ସାର୍, ଯାହାହେଲେ ଆର ଗୋଟେ ସଲ୍ୟୁସନ୍ ଆସିବ ତ?
ଆଜ୍ଞା, ବୁଝିପାରୁଛି ସାର୍, କିନ୍ତୁ ଦେଖନ୍ତୁ, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯାହା ବି ଆଗକୁ ଭେରିଫିକେସନ୍ ପାଇଁ କି ଯାହା ବି ଆପଣଙ୍କର ରିଆପ୍ଲାଏ ହଉ କିମ୍ବା ଆପଣ ରି ଜଏନିଂ ପାଇଁ ହଉ, ଯାହା ବି ଆପଣଙ୍କୁ ସୂଚନା ଆଗକୁ ଆସିବ, ନିଶ୍ଚିତ ଭାବରେ ଜଣେଇବୁ। ଯେହେତୁ ଏପର୍ଯ୍ୟନ୍ତ ଆଜ୍ଞା ଆସିନାହିଁ, ଟିକେ ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ ଆଜ୍ଞା।
ଆଜ୍ଞା ସାର୍। ନିହାତି ସାର୍। ସାର୍, ଯେତେବେଳେ ଆମେ ତ ଭୁଲଟି କରୁଛୁ, ଯାହାହେଲେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସାର୍, ଯାହା ହେଲେ ବି ସାର୍, ପୋର୍ଟାଲର ସାର୍ କିଛି ଭୁଲ ରହୁଛି ସାର୍। ଯଦି ଇଂଲିଶରେ ନ ଲେଖାଯାଇକି ସାର୍ ଯଦି ଓଡ଼ିଆରେ ଲେଖାଯାଇଥାନ୍ତା ସାର୍, ଆମେ ଓଡ଼ିଆ ପଢ଼ିକି ସାର୍ ଆମେ ବୁଝି ଦେଇଥାନ୍ତୁ ସାର୍। ଯେତେବେଳେ ଆମେ ଇଂଲିଶରେ ଯେତେବେଳେ ଲେଖାଯାଇଥିଲା ସାର୍, ଆମର ଅଣ୍ଡର ପ୍ରୋସେସ୍ ରହିଛି, ତ ଆମେ ଯେତେବେଳେ ସାର୍ ତାକୁ କ୍ଲିକ୍ କରିଦେଲୁ, ଓଟିପିକୁ ସବମିଟ୍ କରିଦେଇଛୁ। ତାପରେ ସାର୍ ଆମେ ଯେତେବେଳେ ଭିଡ଼ିଓ ଦେଖିଲୁ ଯେ ଏଇଭଳିଆ ଏଇଭଳିଆ ସାର୍ ଅସୁବିଧା, ତାପର ଦିନ ଦେଖିଲା ବେଳକୁ ସାର୍ ଓଡ଼ିଆରେ ଶୋ କରୁଛି। ତାପର ଦିନ ସାର୍ ଆମେ ଓଡ଼ିଆରେ ପଢ଼ିକି ମାନେ ଜାଣିଲୁ ସାର୍। ଏବେ ପ୍ରତ୍ୟେକ ଭିଡ଼ିଓରେ ସାର୍ ଗୋଟେ କମେଣ୍ଟ ସାର୍, ଏଇଟା ମାନେ କେମିତି ଆଡ଼୍ ହେବା ପାଇଁ ସାର୍ ସମସ୍ତେ ହିତାଧିକାରୀଙ୍କର ଗୋଟିଏ ସାର୍ ପ୍ରଶ୍ନ।
ସାର୍, ଆପଣ କେମିତି ଆମର ସାର୍ ଅଭିଯୋଗ କେମିତି ଆପଣମାନେ ହାଇଲାଇଟ୍ କରନ୍ତୁ, ଆର ଉପର ଲେବୁଲକୁ ସାର୍ ତୁରନ୍ତ ପଠାନ୍ତୁ ସାର୍, ଆର ଗୋଟେ ସଲ୍ୟୁସନ୍ ବାହାର କରନ୍ତୁ ସାର୍। ବହୁତ ଆକ୍ଚୁଆଲି ଅସୁବିଧା ହେଉଛି, ଆମେ ନ ପଢ଼ି ନ ବୁଝି ସାରି ମାନେ ଇଂଲିଶରେ ନ ଜାଣି ବି ଏତିକି ସାର୍ କରିଦେଇଛୁ ଆକ୍ଚୁଆଲି ଭୁଲ।
ଆଜ୍ଞା, ବୁଝିପାରୁଛି ସାର୍, ଆପଣ ଅସୁବିଧା ପାଇଁ ଦୁଃଖିତ ଆଜ୍ଞା, ବୁଝିପାରୁଛି। ତ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ସେଟା ଜଣାଯାଇଛି।
ଆଜ୍ଞା ସାର୍।
ଯେପର୍ଯ୍ୟନ୍ତ ଯେହେତୁ ଆସିନାହିଁ ସୂଚନାଟି, ଟିକେ ଅପେକ୍ଷା କରନ୍ତୁ।
ଆଜ୍ଞା ସାର୍। ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ସାର୍, ଏବେ ସୁଭଦ୍ରା ପୋର୍ଟାଲରେ ସେ ଅପ୍ଟ ଆଉଟିଂ ଅପସନ୍ଟା ନାହିଁ?
ନାଇଁ ସାର୍, ସେଇଟା ବର୍ତ୍ତମାନ ରିମୁଭ୍ କରାଯାଇଛି।
ଧନ୍ୟବାଦ ସାର୍। ସାର୍, ଏଇଟା କରିଦିଅନ୍ତୁ, କାହିଁକିନା କାରଣ ସାର୍ ଯିଏ ଯୋଗ୍ୟ ହିତାଧିକାରୀ ହୁଅନ୍ତୁ ସାର୍, ଅଯୋଗ୍ୟ ହେଲେ ବି ସାର୍ ଜାଣି ଜାଣି ପଇସାକୁ କେହି ହାତଛଡ଼ା କରିବେନି ସାର୍। ସେଇ ଇଂଲିଶରେ ଲେଖା ଥିବାରୁ ସମସ୍ତେ ସାର୍ ଏଇ ଭୁଲଟି କରିଛନ୍ତି ସାର୍। ସାର୍, ଯେତେ ବି ସାର୍ ଏଥିରୁ ବାଦ ପଡ଼ିଛନ୍ତି 18,000 ଲୋକ ସାର୍, ସମସ୍ତେ ବି ସାର୍ ଯୋଗ୍ୟ ହିତାଧିକାରୀ ସାର୍। ଆମେ କମେଣ୍ଟରେ ଆମେ ଦେଖୁଛୁ ସାର୍, ଯେତେ ବି ସାର୍ କମେଣ୍ଟ ଆସୁଛି, ମାନେ ସମସ୍ତେ ମାନେ ପୁରାପୁରି ବିଚଳିତ ହେଇଗଲେଣି ଯେ ଏଇ ଯେଉଁ ସଲ୍ୟୁସନ୍ ପାଇଁ ସାର୍।
ଆଜ୍ଞା, ଠିକ୍ ଅଛି, ବୁଝିପାରୁଛି ଆଜ୍ଞା।
ଆଜ୍ଞା ସାର୍।
ବ୍ୟସ୍ତ ହେବାର ଆବଶ୍ୟକ ନାହିଁ, ସେଟା ଦିଆଯାଇଛି। ଯାହା ବି ସୂଚନା ଆସିବ, ନିଶ୍ଚିତ ଭାବରେ ଜଣେଇବୁ ଆଜ୍ଞା।
ଆଜ୍ଞା ସାର୍। ସାର୍, ଯାହା ବି ହେଲେ ଯେ କିଛି ରିପ୍ଲାଏ ଆସିଲେ ଆମେ ସାର୍ ଆମେ ଆଡ଼୍ ହେଇପାରିବୁ ତ?
ଆଜ୍ଞା, ଯାହା ବି ରିପ୍ଲାଏ ଆସିଲେ, ଯାହା ବି ମାନେ ଆପଣଙ୍କର ରିଜଏନିଂ ପାଇଁ ଯାହା ବି ଆସିବ, ନିଶ୍ଚିତ ଭାବରେ ଜଏନିଂ ହେଇପାରିବେ।
ଆଜ୍ଞା ସାର୍, ଧନ୍ୟବାଦ ସାର୍। ସାର୍, ନମସ୍କାର ସାର୍। ଏବେ ଆପଣମାନେ ଜାଣିପାରିଲେ, କଲ୍ ସେଣ୍ଟର ଅଧିକାରୀ ଜଣକ କହିଲେ ଯେ ଆମେ ଏଠି ଅପେକ୍ଷା କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଭୁଲଟି ଯେତେବେଳେ ଆମ ତରଫରୁ ହେଇଛି ଏବଂ ଆମେ ବି ଏ ନେଇ ବହୁ ମାତ୍ରାରେ ଅଭିଯୋଗ କରିଛେ, କଲ୍ ସେଣ୍ଟରକୁ ଫୋନ୍ କରିକି ଆମେ ବହୁ ମାତ୍ରାରେ ଅଭିଯୋଗ କରିଛେ ଏବଂ ଆମର ଅଭିଯୋଗ ବି କଲ୍ ସେଣ୍ଟର ଅଧିକାରୀ ତାଙ୍କ ଉପର ଲେବୁଲକୁ ପଠାଇଛନ୍ତି ଏବଂ ସରକାର ବି ଆମ କଥା ଶୁଣିଛନ୍ତି। ଏ ନେଇ ସୁଭଦ୍ରା ପୋର୍ଟାଲରୁ ଅପ୍ଟ ଆଉଟ୍ ଅପସନ୍କୁ ସେମାନେ କାଟି ଦେଇଛନ୍ତି। ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ସରକାରଙ୍କ ତରଫରୁ କିଛି ଏବେ ଗାଇଡ଼ଲାଇନ୍ ଆସିନି। ତ ଆଗାମୀ ଦିନରେ ନିଶ୍ଚିନ୍ତରେ ଆସିବ। କଲ୍ ସେଣ୍ଟର ଅଧିକାରୀ ଏବେ ଯାହା କହିଲେ ଏବଂ ଆପଣମାନେ ରିଆପ୍ଲାଏ ଆଉଥରେ ହେଇପାରିବେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଏଥିରେ ଅପଡ଼େଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ସେୟାର କରିବି ମୋର ଏଇ ଚ୍ୟାନେଲ୍ ଦ୍ୱାରା। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି ଆପଣମାନେ ଯେତେବେଳେ ସ୍ଥିତିଟି ଚେକ୍ କରୁଥିଲେ, ତା ତଳେ ଯେଉଁ ଶୋ କରୁଥିଲା ଆପଣମାନଙ୍କୁ ଅପ୍ଟ ଆଉଟ୍ ଅପସନ୍ଟି, ଏବେ ନାହିଁ। ମୁଁ ଆସନ୍ତୁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖାଇ ଦେଉଛି। ତ ଦର୍ଶକ ବନ୍ଧୁ, ପୂର୍ବରୁ ଯେଉଁ ଅପ୍ଟ ଆଉଟ୍ ଅପସନ୍ଟି ଶୋ କରେ ସୁଭଦ୍ରା ପୋର୍ଟାଲରେ, ତ ଏବେ ସେ ଅପସନ୍କୁ ବାଦ କରାଯାଇଛି ସରକାରଙ୍କ ତରଫରୁ। ତ ଆପଣମାନଙ୍କର ବହୁ ମାତ୍ରାରେ ଅଭିଯୋଗ ଏବେ କାମ ଦେଇଛି ଏବଂ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ କରିକି ବି ଦେଖାଇ ଦେଉଛି, ଯାହାକି ଯେତେବେଳେ ଆପଣମାନେ ଆପଣମାନଙ୍କର ଷ୍ଟାଟସ୍ଟି ଚେକ୍ କରୁଥିଲେ, ତ ଆପଣମାନଙ୍କର ଷ୍ଟାଟସ୍ର ତଳେ ଅପ୍ଟ ଆଉଟ୍ ଅପସନ୍ଟି ଶୋ କରେ। ଏବେ ସେ ଅପସନ୍ଟି ନାହିଁ। ସରକାରଙ୍କ ତରଫରୁ ସେ ଅପସନ୍କୁ ସୁଭଦ୍ରା ପୋର୍ଟାଲରୁ ପୁରା ବାଦ କରାଯାଇଛି। ତ ଆସନ୍ତୁ, ମୁଁ ଏଠି ଆପଣମାନଙ୍କୁ ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ଦେଖାଇ ଦେଉଛି, ଯାହାକି ସେ ଅପସନ୍ଟି ଆଉ ନାହିଁ। ତ ମୁଁ ଏଠି ମୋର ଆଧାର କାର୍ଡ଼ର ନମ୍ବରଟି ଦେଇକି ଓଟିପିକୁ ସବମିଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଏଠି ମୋର ଆଧାର କାର୍ଡ଼ର ନମ୍ବରଟି ଦେଇଦେଲି ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରି ନେଉଛି। ଦେଖନ୍ତୁ, ମୋବାଇଲ ନମ୍ବରକୁ ଯାଇଥିବା ଓଟିପିକୁ ମୁଁ ଆଣି ସବମିଟ୍ କରିଦେଲି। ଏବେ ଓଟିପି ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରି ନେଉଛି। ଦେଖନ୍ତୁ, ଯେତେବେଳେ ମୁଁ କ୍ଲିକ୍ କରିନେଲି, ଇଏ ମୋର ସ୍ଥିତିଟି ଆସିଗଲା। ତ ଦେଖନ୍ତୁ, ଏଠି ଆପଣମାନଙ୍କର ତଳେ ଯାହାକି ଶୋ କରେ ଅପ୍ଟ ଆଉଟ୍ ଅପସନ୍ଟି, ତ ଦେଖନ୍ତୁ, ଏବେ ଆଉ ତଳେ ଅପସନ୍ଟି ଶୋ କରୁନି। ତ ଏବେ ଆପଣମାନେ ଜାଣିପାରିଲେ, ଯଦି ଆପଣମାନେ ବହୁ ମାତ୍ରାରେ ଏଠି ଅଭିଯୋଗ କରୁଛନ୍ତି, ତ ଆଗାମୀ ଦିନରେ ଆପଣମାନେ ଏଥିରେ ସଫଳତା ପାଇପାରିବେ। ତ ଏବେ ଆପଣମାନେ ଜାଣିପାରିଲେ କଲ୍ ସେଣ୍ଟର ଅଧିକାରୀ ଭାଇ ଜଣକ କ'ଣ କହିଲେ, ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ତାପରେ ମୁଁ ବି ଆପଣମାନଙ୍କୁ ଏବେ ପ୍ରୁଫ୍ କରିକି ଦେଖାଇଦେଲି, ଯାହାକି ଆଉ ସୁଭଦ୍ରା ପୋର୍ଟାଲରେ ଅପ୍ଟ ଆଉଟ୍ ଅପସନ୍ଟି ଶୋ କରୁନି। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତରେ ଆପଣମାନେ ରୁହନ୍ତୁ ଏବଂ ଏଇ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ବି ଆର ଅପଡ଼େଟ୍ ଆସିବ, ମୁଁ ପ୍ରଥମ କରି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଦର୍ଶକ ବନ୍ଧୁ, ଏବେ ପାଖାପାଖି ରାତି 2ଟା ହେଲାଣି। ମୁଁ ଏବେ ରାତି 2ଟାରେ ବି ଭିଡ଼ିଓ କରୁଛି। ଆସନ୍ତାକାଲି ସକାଳ ସୁଦ୍ଧା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ତ ମୁଁ ଆଗରୁ କେବେ ବି ଆପଣଙ୍କ ସାଙ୍ଗରେ ସେୟାର କରିନଥିଲି। ମୋ ଭଉଣୀ ଜଣେ ଅଙ୍ଗନବାଡ଼ି କର୍ମୀ। ଏ ନେଇ ଏବେ ତାଙ୍କୁ ଟିକେ ଦିନରେ ଯାହାକି କାମ ପଡ଼ୁଛି, ସେ ଏକ ୱାର୍ଡ଼ ସର୍ଭେ କରୁଛନ୍ତି ଯେଉଁମାନେ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି। ତ ଯେତେବେଳେ ଭଉଣୀ ଏକାଟିଆ ଯାଉଛନ୍ତି, ତ ମୁଁ ତା ସାଙ୍ଗରେ ଟିକେ ଯିବାକୁ ପଡ଼ୁଛି। ଏ ନେଇ ମୁଁ ଦିନରେ ଆଉ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଏବେ ବି ଆପଣମାନେ ଜାଣିଥିବେ, ସୁଭଦ୍ରାରେ ଯେଉଁ ସବୁ କଟକଣା ଦିନକୁ ଦିନ ରହୁଛି। ତ ଏବେ ସବୁ ଅଙ୍ଗନବାଡ଼ି କର୍ମୀମାନେ ଯାହାକି ଏହାର ସର୍ଭେ କରୁଛନ୍ତି ଯେଉଁମାନେ ସୁଭଦ୍ରାର ଟଙ୍କାଟି ପାଉନାହାନ୍ତି। ତ ସେଇ ଅଙ୍ଗନବାଡ଼ି କର୍ମୀ ଯାହାକି ମୋ ଭଉଣୀ ଜଣକ ବି, ମୁଁ ଆପଣମାନଙ୍କର କମେଣ୍ଟର ଗୋଟେ ଯେଉଁ ଗୋଟେ ଭିଡ଼ିଓ କରିଥିଲି, ସିଏ ବି ସେଇ କମେଣ୍ଟକୁ ଯାହାକି ତାଙ୍କ ଗ୍ରୁପରେ ଛାଡ଼ିଥିଲେ। ତ ସେ ଗ୍ରୁପରେ ବି ମଧ୍ୟ କଲେକ୍ଟର ମହୋଦୟ ଅଛନ୍ତି, ବିଡ଼ିଓ ଅଛନ୍ତି, ସିଡିପିଓ ଅଛନ୍ତି ଏବଂ ତହସିଲଦାର ମହୋଦୟ ବି ଅଛନ୍ତି। ତ ସମସ୍ତଙ୍କ ପାଖରେ ଆପଣମାନଙ୍କର କମେଣ୍ଟଟି ପହଞ୍ଚିଛି। ତ ସେ ଅଙ୍ଗନବାଡ଼ି ଦିଦିଙ୍କ ପାଇଁ ବି ଗୋଟେ ସବସ୍କ୍ରାଇବ୍ ହେଉ। ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମା ବି ଭୁଲିବେନି। ରହୁଛି, ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।